ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟିଏ ଆପଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ କହି ରଖିବି, ଯେଉଁ ଆପଣଙ୍କର +2 ଅର୍ଥାତ୍ କ୍ଲାସ୍ XI ପାଇଁ ଯେଉଁ ଆଡ଼ମିସନ୍ ଆପଣଙ୍କ ଫାର୍ଷ୍ଟ ଫେଜ୍ରେ ହେଇଥିଲା, ତ ଯେଉଁମାନେ ବି ଆପ୍ଲାଏ କରିଥିଲେ, ତାପରେ ବି ସେମାନଙ୍କ ସିଲେକ୍ସନ୍ ହେଇନଥିଲା। ତ ପୁଣି ଆପଣଙ୍କର ସେକେଣ୍ଡ ଫେଜ୍ ପାଇଁ ଆଡ଼ମିସନ୍ ହେବାକୁ ଯାଉଛି। ସେକେଣ୍ଡ ଫେଜ୍ ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ କେବେ ଆସିବ, ଲାଷ୍ଟ ଡେଟ୍ କେବେ ରହିଛି, କେବେଠୁ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ଫି ପୁଣି ଦେବାକୁ ପଡ଼ିବ କି ନାହିଁ, ତ ଏ ସମସ୍ତ ତଥ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଲାଇକ୍ ସେୟାର ମଧ୍ୟ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ତ କରିବେ ମଧ୍ୟ ମୂଲ୍ୟ ଆଶା କରେ। ତ ଚାଲନ୍ତୁ ଆମେ ଆଗେଇ ଯିବା। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିନେବେ। ଚାଲନ୍ତୁ ତ ଆଗେଇ ଯିବା। ପ୍ରକୃତ ଡିଟେଲ୍ସ ଭିଡ଼ିଓ କ'ଣ ଅଛି ଆମେ ଜାଣିବା ସେ ସମସ୍ତେ। ଦେଖନ୍ତୁ, ଗୋଟେ ନୋଟିସ୍ ରହିଛି, ଯେଉଁଟାକି ଡାଇରେକ୍ଟରେଟ୍ ଅଫ୍, ଦେଖାଉଛି ମୁଁ ଆପଣଙ୍କୁ, Directorate of Higher Secondary Education Odisha, ଜନଶିକ୍ଷା Bhavan, unit ଭି, ଭୁବନେଶ୍ୱର ଦେଖିପାରୁଥିବେ ରହିଛି। ସେଠି ତରଫରୁ ରହିଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ରହିଛି, ଦେଖିପାରୁଥିବେ ଏଇଟା। ତ ଡେଟ୍ ରହିଛି ଦେଖନ୍ତୁ, 11/8ରୁ already notice already apply means ଆପଣଙ୍କର ଯେଉଁ ଶ୍ରୀ ରଘୁରାମ ଆର୍ ଡାଇରେକ୍ଟର ପାଖରୁ ରହିଛି, to the Director of Government of Odisha, Bhubaneswar ପାଖକୁ। ଠିକ୍ ଅଛି, PR I and PR Department, Government of Odisha ତରଫରୁ ଆସିଛି। ତ ଦେଖନ୍ତୁ, ପବ୍ଲିଶ ବି ଆପଣଙ୍କର କେଉଁ ଡେଟ୍ରେ ହେଇଛି ଆମେ ବି ଜାଣିବା। ଯେଉଁ ପବ୍ଲିଶ ମିନ୍ସ ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ନ୍ୟୁଜ୍ ପବ୍ଲିଶ ହେଇଛି ଏବଂ କେଉଁ କେଉଁ ନ୍ୟୁଜ୍ ପେପରରେ, ସେ ବି ଆମେ ଡିଟେଲ୍ସ ଜାଣିବା ଏ ବିଷୟରେ। ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ରହିଛି, ଦେଖନ୍ତୁ ଯେଉଁଟା ରଖାହେଇଛି, publication of advertisement regarding e admission second phase। Second ଫେଜ୍ର ଇ ଆଡ଼ମିସନ୍ ପୁଣି ହେବାକୁ ଯାଉଛି, ସେ ସମ୍ବନ୍ଧୀୟ ଆପଣଙ୍କର advertisement into class XI means +2 students in higher secondary schools of the state through SAMS। SAMS ଥ୍ରୁରେ ହେବ 2023ରୁ 24 ବ୍ୟାଚ୍ ପାଇଁ। ଠିକ୍ ଅଛି, ତ 23ରୁ 24 ବ୍ୟାଚ୍ ନୁହଁ, ସେସନ୍ ପାଇଁ ହଁ ଚଳିବ। ଠିକ୍ ଅଛି। ତ ସେକେଣ୍ଡ ଫେଜ୍ ଦେଖନ୍ତୁ, e admission second phase into the class XI students in higher secondary schools of the state through a SAMS for the academic session 2023ରୁ 24। Therefore, it is requested to publish this advertisement in the following newspaper. ଦେଖନ୍ତୁ, ଏଇ ନିମ୍ନ ଦିଆଯାଇଥିବା ଏଇ ପେପର ଗୁଡ଼ାରେ ଆପଣଙ୍କର ପବ୍ଲିଶ ହେଇଛି। ଡେଟ୍ ଅଫ୍ ପବ୍ଲିକେସନ୍ 14 ଅଗଷ୍ଟରେ ପବ୍ଲିଶ ହେଇଛି। ଆପଣଙ୍କ ଓଡ଼ିଆ ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀରେ ଆପଣ ଦେଖିପାରିବେ। ଠିକ୍ ଅଛି। ଇଂଲିଶରେ ଆପଣ Times of India, the News, New Indian ଏକ୍ସପ୍ରେସରେ ମଧ୍ୟ ହେଇଛି। 15 ଅଗଷ୍ଟରେ ହେଇଛି ଆପଣଙ୍କର ଓଡ଼ିଆ ସମ୍ବାଦ ପେପର, ଆପଣଙ୍କର ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀ, ସେଇ ସେମ୍, ଓକେ, ଅଲ୍ ଓଡ଼ିଶା ଏଡ଼ିସନରେ। ତ both and hard and soft copy of this letter has been sent to your office email, okay. ଏଇ ଅଫିସ୍ ଇମେଲ୍ ମଧ୍ୟ ପଠାଯାଇଛି, ଯେଉଁଟାକି ଦେଖିପାରୁଥିବେ, ମିନ୍ସ ଆପଣଙ୍କର IPR ଆଡ଼ଭର୍ଟାଇଜମେଣ୍ଟ ଡିପାର୍ଟମେଣ୍ଟକୁ ପଠାଇ, ଯେଉଁଟାକି ଭୁବନେଶ୍ୱର ଅଛି, I and PR ଡିପାର୍ଟମେଣ୍ଟକୁ। ଠିକ୍ ଅଛି ନା? ତ ଚାଲନ୍ତୁ, ସେଟା ଆପଣଙ୍କର ଆବଶ୍ୟକତା ନାହିଁ। ଆମେ ଯେଉଁଟାକି ଇମ୍ପୋର୍ଟାଣ୍ଟ ମିନ୍ସ ଯେଉଁଟାକି ଦରକାର ଆପଣଙ୍କ ପାଇଁ, ଡେଟ୍, ତା ସହିତ କେମିତି କ'ଣ ଆପ୍ଲାଏ କରିବେ, ଫି କ'ଣ କଥା ପଡ଼ିବ, ସେଟା କହୁଥିଲେ ନାହିଁ। ତ ଭେକେଣ୍ଟ ଦେଖନ୍ତୁ, Director of Higher Secondary Education Odisha, ତ vacant seat e admission phase 2 in higher secondary schools for the session 2023ରୁ 24ରେ ହେବାକୁ ଯାଉଛି। ତ phase 2 admission class XI against vacant seats available in higher secondary schools of the state shall be commenced from 16 August, means 16 ତାରିଖରୁ ଆପଣଙ୍କର କମେନ୍ସ ହେବାକୁ ଯାଉଛି, means in online mode। Online ମୋଡ଼୍ରେ 16 ତାରିଖରୁ ଆପ୍ଲାଏ ଅଲରେଡ଼ି ହେଇଯାଇଛି। ତ ଆଜି ତ 18, okay, for the academic session ଯେଉଁ ମଧ୍ୟ ଆଜି 18ରେ ଆପଣଙ୍କ ଭିଡ଼ିଓ ଆପଣଙ୍କ ପାଖରେ ରେକର୍ଡ଼ କରିକି ପହଞ୍ଚେଇବି ନାଇଁ, ତ ସେଇଥିପାଇଁ ମୁଁ ଆଜି 18 ତାରିଖ ନେଲି। ତ ଆପଣ 16 ତାରିଖ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି ନା? ଚାଲନ୍ତୁ, ତ ଏକାଡେମିକ୍ ସେସନ୍ 2023 ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ତା କେଉଁମାନେ ଆପଣଙ୍କର ଆପ୍ଲାଏ କରିପାରିବେ? ନିହାତି 10th pass out ହୋଇଥିବା ଆବଶ୍ୟକତା ଅଛି। ତ ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ଫାର୍ଷ୍ଟ ଫେଜ୍ରେ ହେଇନାହିଁ। Applicants must have pass the high school certificate examination conducted by board, ଅର୍ଥାତ୍ 10th ଯେଉଁଟାକି ଆପଣମାନେ ପାସ୍ କରିଥିବେ। ଠିକ୍ ଅଛି, Odisha or its equivalent boards, okay. No reservation or weightage claim shall be considered for the vacant seat admission, okay. No reservation or weightage claim shall be considered for the vacant seat, okay. Reservation ନାହିଁ ହେଲା, କୌଣସି ୱେଟେଜ୍ ବି କ୍ଲେମ୍ କରାଯିବ ନାହିଁ, ତା ବିବରଣୀ ନିଆଯିବ ନାହିଁ, ଯେଉଁଟାକି କହିଲେ ଚଳେ, okay. The applicant and parents guardians are requested to read the common prospectus in SAMS portal. SAMS ପୋର୍ଟାଲରେ ମଧ୍ୟ CF common application ଆମର ଫର୍ମ ଅଛି, ଯେଉଁଟାକି ଆପଣ ଥରୋଲି ଫିଲିଂ କରିବା ପୂର୍ବରୁ ପଢ଼ିବେ। ଠିକ୍ ଅଛି ନା?
ଗୋଟେ ଗାଇଡ଼ଲାଇନ୍ ଦେଇଛି ଆଉ। Okay, the CA fee must be paid through online mode only, available in the common. Okay, ଆଚ୍ଛା, ମୁଁ କହି ରଖିବି ଆପଣଙ୍କୁ ପ୍ରୋସିଡ଼ିଓର କ'ଣ ରହିଛି ଯେଉଁଟାକି। ଆଚ୍ଛା, may apply again through their existing login without. ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। କହୁଥିଲି ଯେମିତି ଆପଣଙ୍କୁ ପେ କରିବାକୁ ନାହିଁ, ପେ କରିବାକୁ ହେବ କି ନାହିଁ। ଦେଖନ୍ତୁ, candidates who had applied during the phase 1 e admission, ଅର୍ଥାତ୍ ଆପଣ ପ୍ରଥମ ଥର ଯଦି ଆପ୍ଲାଏ କରିଥିଲେ, not selected in higher secondary school, ଯେଉଁମାନେ ବି ସିଲେକ୍ସନ୍ ହେଇନାହାନ୍ତି କିମ୍ବା ଯେଉଁମାନେ ବି ସେତେବେଳେ ଆପ୍ଲାଏ କରିନଥିଲେ ଏବଂ ବର୍ତ୍ତମାନ ଯଦି ନ୍ୟୁଲି ଆପ୍ଲାଏ କରିବେ ତ may apply again through their existing login. Okay, ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିଥିଲେ, ଏକ୍ଜିଷ୍ଟିଂ ସେଇ ଲଗ୍ଇନ୍ ID କି ଆପଣ ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ, କୌଣସି ଫି ଦେବାକୁ ପଡ଼ିବ ନାହିଁ। ଯଦି ଫ୍ରେଶ୍ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଫି ଲାଗିବ। ଠିକ୍ ଅଛି। Okay, apply select higher secondary education, choice yourself, validate other to apply on. Okay, ଚାଲ, ଏଇଟା ବେଶୀ କିଛି ଆପଣ ଆବଶ୍ୟକ ନାହିଁ। ପ୍ରୋସିଡ଼ିଓର ଦେଖନ୍ତୁ, ଆପଣ samsodisha.gov.in ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଓକେ, ଆଚ୍ଛା, ଦେଖନ୍ତୁ, ଯେଉଁଟାକି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। Availability of online common application form ଆପଣଙ୍କ 16 ତାରିଖରୁ ଅଲରେଡ଼ି ଆଭେଲେବୁଲ୍ ଅଛି। ଲାଷ୍ଟ ଡେଟ୍ ଆପଣଙ୍କ 28 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। Publication of first selection merit list 4 September ହେଇଯିବ। Reporting of selected candidates at the selected HSS for admission ପାଇଁ ଆପଣଙ୍କ 5 ତାରିଖ ଆଲଟମେଣ୍ଟ ହେଇଯିବ। Last date for reporting selected candidates at the selected HS for admission, last date ରହିବ ଆପଣଙ୍କ 7 ତାରିଖ। 5 ତାରିଖ ଆପଣଙ୍କ ପବ୍ଲିଶ ହେଇଯିବ ଆଡ଼ମିସନ୍, 7 ତାରିଖ ଆମ last date for admission data updation and error correction ପାଇଁ ଆପଣଙ୍କର କିଛି ଯଦି ଭୁଲ ଭାଲ ଥିବ, ତାହେଲେ ଆପଣ ଏରର୍ କରେକ୍ସନ୍ କରିପାରିବେ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ। ଚଏସ୍ ଲକିଂ ଆପଣଙ୍କର ହେବ 9 ସେପ୍ଟେମ୍ବରରେ। Last for non selected applicant to modify their options provided during the phase 2. ଯେଉଁ ଫେଜ୍ 2ରେ ଆପଣ କିଛି ଯେଉଁମାନେ ସିଲେକ୍ସନ୍ ହେଲେ ନାହିଁ, ସେମାନେ କିଛି ଯଦି ମଡ଼ିଫାଏ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଆପ୍ଲିକେସନ୍ରେ, ତ ସେମାନେ 10/9ରେ ଆପଣ କରିପାରିବେ। ତ modify the options provided during the phase 2 CF apply. Okay, applications, publication of the online spot selection merit list, merit and waiting list five times to the balance sheet. Okay. Publication of the online spot selection merit list, spot ଆପଣଙ୍କର କି ୱେଟିଂ ଲିଷ୍ଟ ଆସିବ 12 ତାରିଖରେ, 12 September. Okay, reporting and admission of candidates merit list only for online spot admission. Reporting and admission of candidates merit list only for online spot admission in the 13 ତାରିଖ, 13 ସେପ୍ଟେମ୍ବର ଆପଣଙ୍କ ଅନଲାଇନ୍ ସ୍ପଟ୍ ଆଡ଼ମିସନ୍ ହେବ। Reporting and admission of candidates merit list only for online spot admission ପାଇଁ ଆପଣଙ୍କର 13 ତାରିଖ ଟୁ 14 ତାରିଖ ଚାଲିବ। ଠିକ୍ ଅଛି। Registration of candidates from waiting list at selected higher secondary schools if vacancy still exist. ଆଚ୍ଛା, ତ ସ୍ପଟ୍ରେ ଆପଣ ହ୍ୟାଣ୍ଡ ରିଟିନ୍ ଆପ୍ଲିକେସନ୍ ଦେଇକି ମଧ୍ୟ ୱେଟିଂ ଲିଷ୍ଟରେ ଆପଣ ଯଦି ଥାଆନ୍ତି ବି, ଆପଣ ସେଠି ହେଇପାରିବେ ଆଡ଼ମିସନ୍। ସେଟା ହେଉଛି ଆପଣଙ୍କର 15 ସେପ୍ଟେମ୍ବର ରହିଛି। Publication of merit list at higher secondary school level out of the registered waiting list candidates. Waiting list କ୍ୟାଣ୍ଡିଡେଟ୍ସର merit list ଆସିବ ଆପଣଙ୍କର 15ରେ। Admission data updation of students who took admission in spot selection by the higher secondary schools in e-space. Okay, admission data updation ହେବ 17 ପର୍ଯ୍ୟନ୍ତ, 17 ସେପ୍ଟେମ୍ବର ପର୍ଯ୍ୟନ୍ତ, କିନ୍ତୁ 16 ସେପ୍ଟେମ୍ବର ଆପଣଙ୍କର ଆରମ୍ଭ ହେଇଯିବ। ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ତ ଆଉ କହି ରଖିବି, for more details please contact Sanjog helpline number. ଏଇ ନମ୍ବରରେ ଆପଣ କଲ୍ କରି ମଧ୍ୟ ଯଦି କିଛି ଆପଣ ସହାୟତା ଆବଶ୍ୟକ ଥାଏ, କିଛି ଡାଉଟ୍ କିମ୍ବା ଆପଣଙ୍କ ଯାହା ବି କିଛି, ତ ସେଥିରେ ଆପଣ ପଚାରି ପାରିବେ। ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ତ ପୁଣି ଦେଖ ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।